ଓଢ଼ଣୀରେ ମୁହଁ ଲୁଚାଇଥିବା ଏହି ଯୁବତୀମାନେ ହେଉଛନ୍ତି ହାଇ ପ୍ରୋଫାଇଲ୍ କଲ୍ ଗାର୍ଲ। ରେଶମ ସହର ଏବେ ପାଲଟିଛି ଦେହ ବ୍ୟବସାୟର ଆଡ୍ଡାସ୍ଥଳୀ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବ୍ରଜନଗରସ୍ଥିତ ତୃତୀୟ ଲେନ୍ର ବୈକୁଣ୍ଠ ନଗରଠାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କୋଠାର ଉପର ମହଲାରେ ଚାଲିଥିଲା ସେକ୍ସ ରାକେଟ୍। ଏ ଖବର ପାଇଥିଲା ପୋଲିସ। ବ୍ରହ୍ମପୁର ଏସ୍ପି ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ଅଶୋକ କୁମାର ମହାନ୍ତି, ଥାନା ଆଇଆଇସି ଶିବଶଙ୍କର ମହାପାତ୍ର ପ୍ରମୁଖ ରବିବାର ଅପରାହ୍ନ ସମୟରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେକ୍ସ ରାକେଟ୍ର ରାଣୀ ମହୁମାଛିଙ୍କ ସମେତ 4 ଜଣ ଯୁବତୀ ଓ 3 ଜଣ ଯୁବକଙ୍କୁ ପୋଲିସ ଧରିଥିଲା। 5 ଜଣ ଯୁବତୀଙ୍କ ଡାକ୍ତରୀ ମାଇନା ପରେ 4 ଜଣଙ୍କୁ ସୁଧାର ଗୃହକୁ ପଠାଯାଇଛି। ଦୀର୍ଘ ଦିନ ଧରି ଏହି ଘରେ ସେକ୍ସ ରାକେଟ୍ ଚାଲିଥିଲା। ଏହି ରାକେଟ୍ ଚଳାଉଥିବା ମହିଳା ଜଣକ ଘରକୁ ଭଡ଼ା ସୂତ୍ରରେ ନେଇଥିଲେ। ଯୁବତୀମାନଙ୍କ ସନ୍ଦେହଜନକ ଗତିବିଧିକୁ ଲକ୍ଷ୍ୟ କରି ସାହି ବାସିନ୍ଦା ବାରମ୍ବାର ଅଭିଯୋଗ କରୁଥିଲେ। ଚଢ଼ାଉ ସମୟରେ 3 ଜଣ ଯୁବକ ଅସଂଯତ ଅବସ୍ଥାରେ ଥିବାବେଳେ ପୋଲିସ ସେମାନଙ୍କୁ ଧରିଥିଲା। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।